ଇଚ୍ଛୁକ ଅଛନ୍ତି, ନିଜର ନାମ ଆସି ରେଜିଷ୍ଟ୍ରେସନ କରିନେବେ। ଯେତିକି ନାମ
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଆଜି ଏବେ ପହଞ୍ଚି ଯାଇଛି ରାଇରଙ୍ଗପୁର। ତ ଗାଇଜ୍, ଦେଖିପାରୁଥିବେ ମୋ ପଛପଟରେ ଲାଗିଛି ସବୁ ବୋର୍ଡ଼, ପଥ ମହୋତ୍ସବର ବୋର୍ଡ଼। ତ ଚାଲନ୍ତୁ ଯିବା ଭିତରେ, ପଥ ମହୋତ୍ସବରେ କେମିତି କ'ଣ ତିଆରି କରିଛନ୍ତି ସବୁ କଲେଜ ଝିଅମାନେ, କଲେଜ ଝିଅ, ସ୍କୁଲ ସବୁ କେମିତି କ'ଣ ତିଆରି କରିଛନ୍ତି। ଚାଲନ୍ତୁ ଯାଇକି ଦେଖିବା ସେ ଭିତରେ।
ପରାକାଷ୍ଠା ସେ ଦେଖେଇ ଚାଲିଛନ୍ତି।
ଅଛି ମାନେ ଇଏ।
ନାଇଁ, କଳା ଅଛି ତ ତାକୁ ଜଗନ୍ନାଥ ଭଜନର ଟିକେ ଆଉ ଏକ୍ସଟ୍ରା ଶିଖେଇ ଦିଅନ୍ତୁ। ମାନେ ଏମିତି ବି ବହୁତ ବଢ଼ିଆ ନାଚିବ। ତ ବେଶୀ ଦିନ ହେଇନାହିଁ ବୋଧେ?
ନା।
ଏଇଟା ଦେଖିକି।
ଆରମ୍ଭ ହେଇନି ଯେ, ଏଇ 3ଟା ପରେ। ଏଠି ଆସ, ଏଠି ନେଇ ଆସ, ଏଠି ବି କରିଦେବା ନହେଲେ।
ଇଏରେ ଆସିନି, ଆସୁନାହିଁ ତ?
ନାଇଁ।
ଇଏ ଦାସିଆ ବାଉରି ନଡ଼ିଆ ଦଉଛନ୍ତି।
ହଁ, ହେଇଗଲା।
ସେଟା ନାହିଁ ତ ତାହେଲେ।
କି ସବୁ ଆସିଲା ନାଇଁ ଆମର? ଆସିଲା ମା? କେବେ ଆସିଲା? ଦେଖିଲ, ଭଲ ଦେଇଛ? କେତେ ଦେଇଛ? ହଁ, ଠିକ ଅଛି, ଠିକ ଅଛି। ଖାଇଲ? ଆଉ ଯାହା ଅଛି ତ ବଢ଼ିଆ କରିଛ ସମସ୍ତେ।
ତ ଗାଇଜ୍, ଏଇ ମୁରୁଜ କମ୍ପିଟିସନରେ ଆପଣମାନଙ୍କୁ ମୁଁ ଦେଖେଇଲି କେତେ ସୁନ୍ଦର ସୁନ୍ଦର ପୁରା ତିଆରି କରିଛନ୍ତି ଆମର କଳା ଠାକୁରଙ୍କ ଫଟୋକୁ। ତ ଦେଖିଲେ କେତେ ସୁନ୍ଦର ହେଇଥିଲା ଏଇ ପଥ ମହୋତ୍ସବର କଳା ଠାକୁରଙ୍କର ଫଟୋ। ତ ଗାଇଜ୍, ଏବେ କିଛି ସମୟ ପରେ ନାଚ କମ୍ପିଟିସନ୍ ହେବ।
ତ କୁନି କୁନି ଝିଅମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ରେଡ଼ି ହେଇକି ବସିଛନ୍ତି ଏଇ ଚେୟାରରେ। ତ ଆଉ କିଛି ସମୟ ପରେ ନାଚ ହେବ, ତ ଆପଣମାନଙ୍କୁ ମୁଁ ଦେଖେଇବି ଏଇ କୁନି କୁନି ଝିଅଙ୍କର ନାଚ, କେତେ ସୁନ୍ଦର ଭାବରେ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଅଳ୍ପ ସମୟ ପରେ ନାଚ ଷ୍ଟାର୍ଟ ହେବ।
5ଟା ବେଳେ ଆମର ପୁରସ୍କାର ବିତରଣୀ ଉତ୍ସବ। ଏବେ ହେଇଗଲାଣି ଅନେକ ସମୟ, 3ଟା 23 ହେଲାଣି। ଦେଢ଼ ଘଣ୍ଟା ଭିତରେ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। ନା, ଚେୟାର କୁଆଡ଼େ ଆଣୁଛ? ସେମିତି ସାଇଡ୍ ରହିବ, ମୁରୁଜ ପାଖରେ ରହିବନି। ସାଇଡ୍ ରହିକି ସବୁ ଦେଖିବେ, ଦୂରରୁ ଦେଖିବା ସବୁ। ହଁ, ମଞ୍ଚ ନାହିଁ, ମଞ୍ଚ ସାମ୍ନା ନାହିଁ, ଦୂର ଦୂର ଥାଇକି ଦେଖିବା। ସେଇଠି ଥାଆନ୍ତୁ, କିଛି ଅସୁବିଧା ନାହିଁ। ସେଇଠି ଥାଆନ୍ତୁ, ସେଇପଟେ ଥାଆନ୍ତୁ, ସେଇପଟେ ଥାଆନ୍ତୁ। ସେଇଠି ସେଇ ଫାଙ୍କାଟା ରଖନ୍ତୁ କିଛି ଚେୟାର, ବାସ୍। ହଁ, ଆମର ଆଜିର ଜଜେସ୍ ଲଳିତ ସାର୍ ଅଛନ୍ତି ସେଠି ରେଜିଷ୍ଟ୍ରେସନ କାଉଣ୍ଟରରେ। ଯେଉଁମାନେ ନାଁ ଦେବେ, ସେଠି ବସିଛନ୍ତି ସିଏ, ତାଙ୍କ ପାଖରେ ନାଁ ରେଜିଷ୍ଟ୍ରେସନ କରନ୍ତୁ। ବର୍ତ୍ତମାନ ମଞ୍ଚରେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର କୁନି କୁନି ଝିଅମାନେ।
ତ ଗାଇଜ୍, ଦେଖିପାରୁଥିବେ ଏଠି କେତେ ସବୁ ପଥ ମହୋତ୍ସବ ଦେଖିବା ପାଇଁ ପୁରା ଭିଡ଼ ଲାଗିଛି। ତ ଆଉ ଏପଟେ ଦେଖନ୍ତୁ, ପୁରା ନାଚ ଷ୍ଟାର୍ଟ ହେଇଛି। ଷ୍ଟେଜ୍ ଉପରେ କୁନି କୁନି ଛୋଟ ଛୋଟ ଝିଅମାନେ ସବୁ ସ୍କୁଲର ଆସିକି ନାଚ କରୁଛନ୍ତି। ପୁରା ପୁରା ନାଚର ରେଡ଼ି ହେଇକି ଆସିଛନ୍ତି। ଆଉ ଦେଖନ୍ତୁ, ପୁରା ଆହୁରି ବି ଲୋକ ସବୁ ଦେଖିବା ପାଇଁ ଆସିଛନ୍ତି। ଏଇ ଝିଅମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୁମର ଗୀତରେ ନାଚ କରିବେ। ତ ଗାଇଜ୍, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ନାଚ। ଷ୍ଟେଜ୍ ଉପରେ ଛିଡ଼ା ହେଲେଣି ଝିଅମାନେ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟ ତରଫରୁ ସେ ମଧ୍ୟ ଅଛନ୍ତି। ଦୀପ ବାର୍ତ୍ତା ଦେଲା ପରେ ଆମେ ଖୁବ୍ ଶୀଘ୍ର ଏକ ମିନିଟ୍ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ବାସ୍ତବରେ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଏକ ଆମୋଦଦାୟକ କାର୍ଯ୍ୟକ୍ରମ। ଆମର ମୁରୁଜ ପ୍ରତିଯୋଗିତା ସରିଯାଇଛି। ଅଳ୍ପ ସମୟ ପାଇଁ କିଛି ନୃତ୍ୟ ଏବଂ ଗୀତକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବ। ଗୋଟିଏ ନାଚ ପରେ ହୁଏତ ଗୋଟିଏ ଯଦି କେହି ଗାଇବାକୁ ଇଚ୍ଛୁକ ଅଛନ୍ତି, ସେ ଗାଇପାରିବେ ଏବଂ ଏହିପରି ଅଧଘଣ୍ଟା ପର୍ଯ୍ୟନ୍ତ, ଘଣ୍ଟେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ତାପରେ ଆମର ଉଦଯାପନୀ ଉତ୍ସବ ଆରମ୍ଭ ହେବ ଏବଂ ଉଦଯାପନୀ ଉତ୍ସବରେ ପୁରସ୍କାର ବିତରଣ ମଧ୍ୟ କରାଯିବ ଏବଂ ଆଜିର ଏହି କାର୍ଯ୍ୟକ୍ରମ ଏଇଠି ସରିବ ଏବଂ ଏହି ପ୍ରଦର୍ଶନୀକୁ ରାତି 8ଟା ପର୍ଯ୍ୟନ୍ତ ଆମର ଖୋଲା ରହିବ। ତେଣୁ ଲାଇଟ୍ ଜଳିବ ଏବଂ ଯେଉଁମାନେ ଭକ୍ତାଳୁ ଅଛନ୍ତି, ସେମାନେ ତାଙ୍କର ଦେଖିବେ, ଦର୍ଶନାଭିଳାଷୀ ଅଛନ୍ତି, ସେମାନେ ଦେଖିବେ ଏବଂ ଉପଭୋଗ କରିବେ। ଧନ୍ୟବାଦ।
ତ ଗାଇଜ୍, ଦେଖିପାରୁଥିବେ ଏଠି କୁନି କୁନି ଝିଅମାନେ, ସ୍କୁଲ ଝିଅମାନେ କେତେ ସୁନ୍ଦର ଭାବରେ ଝୁମର ଗୀତ ନାଚ କରୁଛନ୍ତି। ଢୋଲ ମାଦଲର ତାଲେ ତାଲେ ଗୀତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝିଅମାନେ ପୁରା ନାଚ କରୁଛନ୍ତି ଏଇ ପଥ ମହୋତ୍ସବରେ। ତ ଗାଇଜ୍, ଦେଖିପାରୁଥିବେ କୁନି କୁନି ଝିଅମାନଙ୍କର ନାଚ ବହୁତ ହି ସୁନ୍ଦର ଲାଗୁଛି। ତ ଭାବୁଛି ଆପଣମାନଙ୍କୁ ମଧ୍ୟ ଏ ନାଚ ଦେଖି ବହୁତ ହି ଭଲ ଲାଗିବ। ତ ଗାଇଜ୍, ଦେଖନ୍ତୁ, ଆହୁରି ବି ଛୋଟ ଛୋଟ ଝିଅମାନେ ୟା ପରେ ନାଚିବେ, ତ ତାଙ୍କ ନାଚ ବି ଦେଖେଇବି। ତ ଗାଇଜ୍, ଦେଖିପାରୁଥିବେ କୁନି କୁନି ଝିଅମାନଙ୍କର ନାଚ ଦେଖିବା ପାଇଁ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ଚାରିପଟେ ଲୋକ ସବୁ ଦେଖିବା ପାଇଁ ଆସିଛନ୍ତି। ତ ଗାଇଜ୍, ଦେଖନ୍ତୁ, ଆହୁରି ବି ପଛ ସାଇଡ଼ରେ ବି ଲୋକ ଅଛନ୍ତି ଆଉ ପୁରା ଭିଡ଼ ଲାଗିଛି। ତ ଗାଇଜ୍, ଦେଖିପାରୁଥିବେ ବହୁତ ହି ସୁନ୍ଦର ନାଚ ଚାଲିଛି ପଥ ମହୋତ୍ସବ ରାଇରଙ୍ଗପୁରରେ, ପୁରା ଭିଡ଼ ବି ଲାଗିଛି। ଗାଇଜ୍, ଦେଖନ୍ତୁ ପଛ ସାଇଡ଼ରେ ମୋର କେତେ ଭିଡ଼ ଅଛି ଆଉ ରାସ୍ତା ସାଇଡ଼ରେ ଛିଡ଼ା ହେଇଛନ୍ତି। ରାସ୍ତାରେ ସବୁ କାର୍ଯ୍ୟକ୍ରମ ଚାଲିଛି ରୋଡ଼ ଉପରେ। ତ ଗାଇଜ୍, ୟା ପରେ ଆଉ ଗୋଟିଏ ନାଚ ହେବ। ତ ଗାଇଜ୍, ଦେଖନ୍ତୁ ଛୋଟ ଛୋଟ ଝିଅମାନେ ଆଉ ଗୋଟେ ନାଚରେ ନାଚିବା ପାଇଁ ପୁରା ଷ୍ଟେଜ୍ ଉପରକୁ ଉଠିଗଲେଣି।
ହ୍ୟାଲୋ, ଏହି କାର୍ଯ୍ୟକ୍ରମ ପରେ ସୁନା ଝୁଲଣାକୁ ନେଇ ତ୍ରିଦୀପ ମଞ୍ଚ ପାଖକୁ ଆସିବା ହେଉ। ତାପରେ ତୁମର ନାଚ ଅଛି।
ତ ଗାଇଜ୍, ଦେଖନ୍ତୁ ଆଉ ଗୋଟେ ନାଚ ଷ୍ଟାର୍ଟ ହେଇଗଲାନି। କାହ୍ନା ବିଷୟରେ ନାଚ ହେଇଗଲା। ଦେଖନ୍ତୁ, ଶ୍ରୀକୃଷ୍ଣ ଭଗବାନଙ୍କ ଗୀତରେ ଆଉ ଗୋଟେ ନାଚ ଷ୍ଟାର୍ଟ ହେଇଗଲା। କେତେ ସୁନ୍ଦର କୁନି କୁନି ଝିଅମାନେ ସବୁ ନାଚ କରୁଛନ୍ତି, ମୋତେ ତ ବହୁତ ହି ଭଲ ଲାଗୁଛି। ତ ଦେଖନ୍ତୁ, ଆପଣ ଭିଡ଼ିଓ ମାଧ୍ୟମରେ ହେଲେ ଦେଖନ୍ତୁ ଏଇ ଝିଅମାନଙ୍କର ନାଚ। ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଭାବରେ ନାଚ କରୁଛନ୍ତି। ତ ଗାଇଜ୍, ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି। ତ କାରଣ ଆଜି ମୁଁ ପୁଅକୁ ଆଣିନି, ପୁଅକୁ ଆଣିଥିଲେ ବହୁତ ହି ଖୁସି ହେଇଥାନ୍ତା ଏତେ ସୁନ୍ଦର ନାଚ ଦେଖିକିରି। କାରଣ ମୁଁ ଏକା ହିଁ ଆସିଛି, ତ ଆଣିଥିଲେ ବହୁତ ଖୁସି ହେଇଥାନ୍ତା। ତ ସେ ତ ଟ୍ୟୁସନ୍କୁ ଯାଇଛି, ତାକୁ ଆଣିନି, କିନ୍ତୁ ସେ ଭିଡ଼ିଓରେ ହେଲେ ଦେଖିବ। ତ ଆମ ଓଡ଼ିଶାରେ ପ୍ରଥମ ଥର ଏ ପଥ ମହୋତ୍ସବରେ ନାଚ ହେଇଛି ଆଉ ଏ ପଥ ମହୋତ୍ସବ 2019ରୁ ଆରମ୍ଭ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ରାଇରଙ୍ଗପୁରରେ ପଥ ମହୋତ୍ସବ ପାଳନ କରୁଛନ୍ତି। ତ ଗାଇଜ୍, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ଗାଇଜ୍, ଦେଖନ୍ତୁ ଏ ନାଚ, କୁନି କୁନି ଛୁଆମାନଙ୍କର ନାଚ ଦେଖିବା ପାଇଁ ପୁରା ଭିଡ଼ ଲାଗିଛି। ରାସ୍ତାର ଚତୁଃପାର୍ଶ୍ୱ ପୁରା ଭିଡ଼ ହେଇଛି, ଷ୍ଟେଜ୍ର ପୁରା ଚାରିପାଖ ବି ପୁରା ଭିଡ଼ ହେଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଛୁଆମାନେ ନାଚ କରୁଛନ୍ତି ଆଉ ଏଇ କୁନି କୁନି ଛୁଆମାନଙ୍କର ନାଚ ଦେଖିବା ପାଇଁ ପୁରା ଭିଡ଼ ଲାଗିଛି। ତ ଗାଇଜ୍, ଦେଖିପାରୁଥିବେ ବହୁତ ହି ସୁନ୍ଦର ନାଚୁଛନ୍ତି କୁନି କୁନି ଝିଅମାନେ। ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଗାଇଜ୍, ଏଇ କୁନି କୁନି ଝିଅମାନେ କେତେ ସୁନ୍ଦର ଭାବରେ ନାଚ କରୁଛନ୍ତି। ଶ୍ରୀକୃଷ୍ଣ ଭଗବାନଙ୍କ ବିଷୟରେ ପୁରା ନାଚ ଶିଖିଛନ୍ତି, ସେଇଟା ବହୁତ ଭଲ କଥା। କାରଣ ଏତେ ଛୋଟ ଛୋଟ ଛୁଆମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ନାଚ କରୁଛନ୍ତି। ତ ଗାଇଜ୍, ଦେଖିପାରୁଥିବେ ବହୁତ ହି ଭଲ ଲାଗୁଛି ଏଇ ଛୋଟ ଛୋଟ ଛୁଆମାନଙ୍କର ନାଚ ଦେଖି। ଆହୁରି ବି ନାଚ ହେବ। ଏ ତ ଦ୍ୱିତୀୟ ଥର ଷ୍ଟାର୍ଟ ହେଇଛି, ମାନେ ଆହୁରି ବହୁତ ନାଚ ଅଛି। ଆହୁରି ବହୁତ କୁନି କୁନି ଝିଅମାନେ ନାଚିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଗୋଟେ ପରେ ଗୋଟେ ନାଚ ଷ୍ଟାର୍ଟ ହେବ। ତ ଗାଇଜ୍, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଆହୁରି ବହୁତ ସୁନ୍ଦର ସୁନ୍ଦର ଛୁଆମାନଙ୍କର ନାଚ ମୁଁ ଦେଖେଇବି। ତ ଗାଇଜ୍, ଦେଖନ୍ତୁ ଏ ଝିଅମାନଙ୍କର ତ ବହୁତ ହି ସୁନ୍ଦର ନାଚ ହେଇଛି। ଆହୁରି ଛୋଟ ଛୋଟ ଝିଅମାନେ ବି ବହୁତ ହି ସୁନ୍ଦର ନାଚ କରିବେ। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ତ ଦେଖିପାରିବେ ଆମ ପଥ ମହୋତ୍ସବରେ କେମିତି କ'ଣ ସବୁ ପ୍ରୋଗ୍ରାମ କରାହେଇଛି।
କରାହଉଛି, ଟିକେ ତାଳି ମାରିକି ପିଲାମାନଙ୍କୁ ଉତ୍ସାହ କରନ୍ତୁ। ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମକୁ ନେଇ ପ୍ରେମର ଅନେକ ସଂଜ୍ଞା ଖୁବ୍ ସୁନ୍ଦର। କେତେବେଳେ ପ୍ରେମ ପୂଜା ହୋଇଛି ତ କେତେବେଳେ ପ୍ରେମ ପ୍ରାର୍ଥନା, କେତେବେଳେ ତ୍ୟାଗ। ଏମିତି ପ୍ରେମର ସଂଜ୍ଞାକୁ ନେଇ ଅତି ଚମତ୍କାର ଭାବରେ ନୃତ୍ୟ ପ୍ରଦର୍ଶନ କଲେ ଆମର ଛୋଟ ଛୋଟ ପିଲାମାନେ। ନେକ୍ସଟ, ସୁନା ଝୁଲଣାକୁ ନେଇ ତ୍ରିଦୀପ ଆସୁଛନ୍ତି। ସୁନା ଝୁଲଣା।
ତ ଗାଇଜ୍, ଦେଖନ୍ତୁ, ଏ ଛୋଟ ପୁଅ ବି କେତେ ସୁନ୍ଦର ଭାବରେ ପୁରା ତାର ନାଚ କରୁଛି। ତ ଗାଇଜ୍, ଆପଣମାନଙ୍କୁ ବି ବହୁତ ହିଁ ଭଲ ଲାଗିବ ଏ ଛୋଟ ପୁଅର ନାଚ। ମୋତେ ତ ବହୁତ ହି ଭଲ ଲାଗୁଛି ଏ ଛୋଟ ପୁଅର ନାଚ ଦେଖିକି। ତ ଗାଇଜ୍, ଭାବୁଛି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ଦେଖିକି, ଛୋଟ ଛୁଆର ନାଚ ଦେଖିକି ବହୁତ ହି ସୁନ୍ଦର ଲାଗିବ ନାଚ। ଗାଇଜ୍, ଦେଖନ୍ତୁ, ଏ କୁନି ଝିଅମାନଙ୍କର ବି ନାଚ କେତେ ସୁନ୍ଦର ନାଚ ଚାଲିଛି। ତ ମୁଁ ଲେଟ୍ରେ ଆସିଲି, ଝୋଟି କମ୍ପିଟିସନ୍ ତ ଦେଖେଇ ପାରିଲିନି। ତ ଗାଇଜ୍, ସେଥିପାଇଁ ମୁଁ ନାଚ ହେଲେ ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ନାଚ। ତ ଗାଇଜ୍, ଦେଖିପାରୁଥିବେ, ଆଉ ଗୋଟେ ନାଚ ଷ୍ଟାର୍ଟ ହେଇଗଲା। ଏ ଝିଅ ବି ଦେଖନ୍ତୁ, ବହୁତ ହି ସୁନ୍ଦର ନାଚ କରୁଛି। ଦେଖନ୍ତୁ, ପୁରା ଓଡ଼ିଶୀ ନୃତ୍ୟ। ତ ଦେଖନ୍ତୁ, ଏତେ ଛୋଟ ଝିଅ ଓଡ଼ିଶୀ ନାଚ କରୁଛି। ତ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଏ ଝିଅ ନାଚ କରୁଛି, ପୁରା ବହୁତ ହି ଭଲ ଲାଗୁଛି। ତ ଗାଇଜ୍, ଆପଣମାନଙ୍କୁ ମଧ୍ୟ ଏ ନାଚ ଭଲ ଲାଗିବ। ଏ ଛୋଟ ଝିଅର ନାଚ ଦେଖନ୍ତୁ, ପୁରା ଓଡ଼ିଶୀ ନାଚ, ବହୁତ ସୁନ୍ଦର ଓଡ଼ିଶୀ ନାଚ କରୁଛନ୍ତି। ତ ଗାଇଜ୍, ସନ୍ଧ୍ୟା ହେବାକୁ ଲାଗିଲାଣି, ହେଲେ ବି ଦେଖନ୍ତୁ କେତେ ଲୋକ ଏ ନାଚ ଦେଖିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ ଗାଇଜ୍, ପୁରା ଯେଉଁ ଗେଟ୍ ତିଆରି ହେଇଛି, ଗେଟ୍ ସାମ୍ନା ପଟୁ ଦେଖନ୍ତୁ କେତେ ଲୋକ ସବୁ ଆସୁଛନ୍ତି। ଆଉ ଷ୍ଟେଜ୍ ପାଖରେ ବି ଦେଖିପାରୁଥିବେ କେତେ ଲୋକ ସବୁ ଛିଡ଼ା ହେଇକି ଦେଖୁଛନ୍ତି ଏଇ ଛୋଟ ଛୋଟ ଛୁଆମାନଙ୍କର ନାଚ। ତ ଗାଇଜ୍, ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଏ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ନାଚ ଭଲ ଲାଗିବ। ତ ଗାଇଜ୍, ଦେଖିପାରୁଥିବେ, ଆହୁରି ବି ନାଚ ଷ୍ଟାର୍ଟ ହେବ। ପୁରା କୁନି କୁନି ଝିଅମାନେ ଷ୍ଟେଜ୍ ପାଖରେ ଛିଡ଼ା ହେଇକି ଦେଖୁଛନ୍ତି, ଆଉ ତାପରେ ତାଙ୍କ ନାଚ ଅଛି। ତ ସେଥିପାଇଁ ସେମାନେ ଷ୍ଟେଜ୍ ପାଖରେ ଛିଡ଼ା ହେଇଛନ୍ତି। ତାପରେ ତାଙ୍କ ନାଚ ଷ୍ଟାର୍ଟ ହେବ, ସେଥିପାଇଁ ସେମାନେ ବି ସେ ଷ୍ଟେଜ୍ ପାଖରେ ରେଡ଼ି ହେଇଛନ୍ତି ନାଚ କରିବା ପାଇଁ। ତ ନାଚ ଯେତେବେଳେ ଶିଖିକି ଆସିଛନ୍ତି, ଭାବୁଛନ୍ତି ଆଉ ସବୁ ଷ୍ଟେଜ୍ରେ ନାଚିକି ଯିବେ ଘରକୁ।
ତୁମର ମା ମା ମଙ୍ଗଳା, ମା ତୁମର ମା ମା ମଙ୍ଗଳା, ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ ପଣତ।
ତ ଗାଇଜ୍, ପଥ ମହୋତ୍ସବ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗାଇଜ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।
750।